ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଢଗରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, କେଉଁ ଫୁଲ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମ, ଅପସନ୍ ସି ଗେଣ୍ଡୁ, ଅପସନ୍ ଡି ସୂର୍ଯ୍ୟମୁଖୀ। ସଠିକ୍ ଉତ୍ତରଟି ଅପସନ୍ ଡି ସୂର୍ଯ୍ୟମୁଖୀ। ପ୍ରଶ୍ନ ନମ୍ବର 2, କ'ଣ ଖାଇଲେ ଅତ୍ୟଧିକ ଖରା ହେଲେ ମଧ୍ୟ ଗରମ ଅନୁଭବ ହୁଏ ନାହିଁ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି କାକୁଡ଼ି, ଅପସନ୍ ଡି ତରଭୁଜ। ସଠିକ୍ ଉତ୍ତରଟି ଅପସନ୍ ସି କାକୁଡ଼ି। ପ୍ରଶ୍ନ ନମ୍ବର 3, ଭାରତରେ ଫାଶୀର ଦଣ୍ଡ କେତେବେଳେ ଦିଆଯାଇଥାଏ? ଅପସନ୍ ଏ ସୂର୍ଯ୍ୟୋଦୟ ପୂର୍ବରୁ, ଅପସନ୍ ବି ସକାଳ ସମୟରେ, ଅପସନ୍ ସି ମଧ୍ୟାହ୍ନ ସମୟରେ, ଅପସନ୍ ଡି ସୂର୍ଯ୍ୟାସ୍ତ ପରେ। ସଠିକ୍ ଉତ୍ତରଟି ଅପସନ୍ ଏ ସୂର୍ଯ୍ୟୋଦୟ ପୂର୍ବରୁ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଗରମ ରାଜ୍ୟର ନାମ କ'ଣ? Option A Mumbai, option B Delhi, option C Rajasthan, option D Odisha. ସଠିକ୍ ଉତ୍ତରଟି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 5, ସୁନାର ସେଓ କାହାକୁ କହନ୍ତି? ଅପସନ୍ ଏ ତରଭୁଜ, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି ବିଲାତି। ସଠିକ୍ ଉତ୍ତରଟି ଅପସନ୍ ଡି ବିଲାତିକୁ ସୁନାର ସେଓ କହନ୍ତି। ପ୍ରଶ୍ନ ନମ୍ବର 6, ବିଶ୍ୱରେ ଦ୍ୱିତୀୟ ତାଜମହଲ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଚୀନରେ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଆଫଗାନିସ୍ତାନରେ, ଅପସନ୍ ଡି ବାଂଲାଦେଶରେ। ସଠିକ୍ ଉତ୍ତରଟି ଅପସନ୍ ଡି ବାଂଲାଦେଶରେ। ପ୍ରଶ୍ନ ନମ୍ବର 7, ଉଦ୍ଭିଦ ଉଦଜାନ କେଉଁଠାରୁ ପାଇଥାଏ? ଅପସନ୍ ଏ ବାୟୁମଣ୍ଡଳରୁ, ଅପସନ୍ ବି ଚେରରୁ, ଅପସନ୍ ସି କାଣ୍ଡରୁ, ଅପସନ୍ ଡି ଜଳରୁ। ସଠିକ୍ ଉତ୍ତରଟି ଅପସନ୍ ଡି ଜଳରୁ। ପ୍ରଶ୍ନ ନମ୍ବର 8, କେଉଁ ଜୀବ 5 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଗଣ୍ଡା। ସଠିକ୍ ଉତ୍ତରଟି ଅପସନ୍ ଏ ଘୋଡ଼ା। ପ୍ରଶ୍ନ ନମ୍ବର 9, କେଉଁ ପରିବା ଖାଇବା ଦ୍ୱାରା ରକ୍ତକୁ ସଫା କରିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଶିମ୍ବ, ଅପସନ୍ ସି କଲରା, ଅପସନ୍ ଡି ଟମାଟୋ। ସଠିକ୍ ଉତ୍ତରଟି ଅପସନ୍ ସି କଲରା। ପ୍ରଶ୍ନ ନମ୍ବର 10, ଗୋଟିଏ ହାତୀ ଦିନକୁ କେତେ କେଜି ଭୋଜନ ଗ୍ରହଣ କରିଥାଏ? Option A 50 KG, option B 100 KG, option C 120 KG, option D 80 KG. ସଠିକ୍ ଉତ୍ତରଟି ଅପସନ୍ ସି 120 କେଜି। ବଞ୍ଚିଥିଲେ ମାଟିରେ ପୋତି ଦିଅନ୍ତି, ମରିଗଲେ ମାଟିରୁ କାଢ଼ି ଦିଅନ୍ତି, କୁହ ତାହା କ'ଣ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଯଦି ଜାଣିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ।